ମାଂସ ତରକାରୀ ରାନ୍ଧିବା ପାଇଁ ଟିକେ ଟାଇମ୍ ଲାଗେ। ଯଦି ଏଇଭଳି ଭାବରେ ଆପଣମାନେ ରାନ୍ଧିବେ, କମ୍ ସମୟରେ ବନିଯିବ। ପ୍ରେସର କୁକର୍ଟିଏ ନେଇଯିବେ, ମଟନ୍ ଧୋଇକି ରଖିଥିଲି ତାକୁ ଦେଇଦେବେ, କଟା ପିଆଜ ଦେଇଦେବା, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା, ତେଜପତ୍ର ଦେଇଦେବେ, ଗୋଟା ଗରମ ମସଲା ଦେଇଦେବା, ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥିପତ୍ର, 2ରୁ 3 ଚାମଚ ଆପଣମାନେ ସୋରିଷ ତେଲ, କଟା ଟମାଟୋ ଦେଇକି ଭଲ ଭାବରେ ଗୋଳେଇକି ଆପଣମାନେ 2 ଚାମଚ ପାଣି ଦେଇଦେବେ। ପ୍ରେସର କୁକର୍ ଢାଙ୍କୁଣୀଟି ଦେଇକି ଗ୍ୟାସ୍ ଉପରେ 2ଟା ହୁଇସିଲ୍ ହେବା ପାଇଁ ଛାଡ଼ିବା। 2ଟା ହୁଇସିଲ୍ ହେଇଗଲା ପରେ ଦେଖନ୍ତୁ, ବଢ଼ିଆ ଭାବରେ ମଟନ୍ ଆମର ସିଝିଛି, ଅଧା ସିଝିଛି, ବେଶୀ ସିଝିନି। 2ରୁ 3 ଚାମଚ ଦହି, ଚିନି ହାଫ୍ ଚାମଚ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ମଟନ୍ରୁ ପାଣି ମଲା ପର୍ଯ୍ୟନ୍ତ ଭଲକି ଆପଣମାନେ ଏହାକୁ ମାରିନେବେ। 4ରୁ 5ଟି କଞ୍ଚା ଲଙ୍କା, ଗରମ ମସଲା ଗୁଣ୍ଡ ଦେଇକି ଏହାକୁ ଗୋଳେଇ ନେବା। ଗରମ ପାଣି କରି ରଖିଥିବେ, ଗ୍ରେଭି ପାଇଁ ଗରମ ପାଣି ଦେବେ। ପ୍ରେସର କୁକର୍ ଢାଙ୍କୁଣୀ ଦେଇ ଆଉ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ମଟନ୍ ତରକାରୀ ବିଲକୁଲ ରେଡ଼ି ହେଇଗଲା। କଟା ଧନିଆ ପତ୍ର ଦେଇଦେବା। ଗରମା ଗରମ ଭାତ ସହିତ ସର୍ଭ କରିବା। କଚମ୍ବର ମଧ୍ୟ ଦେଇଛି। ଦେଖନ୍ତୁ, କେତେ କମ୍ ସମୟରେ ମଟନ୍ ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା। ଖାଇକି ଏନ୍ଜୟ କରନ୍ତୁ।